ଭିଡ଼ିଓକୁ ମୁଁ ସମସ୍ତ ଆମର ଯେଉଁ BLO 7 BLO ସାର୍ମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ମୋର ସ୍ୱାଗତ ଜଣାଉଛି। ତ ଆଜିର ଥମ୍ବନେଲ୍, ଏଇ ଯେଉଁ ଭିଡ଼ିଓର ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିପାରୁଥିବେ ଯେ ଆଜିର ଭିଡ଼ିଓରେ ଆମେ କ'ଣ ଜାଣିବା। ତ ଆଜିର ଭିଡ଼ିଓରେ ଆମେ କ'ଣ ଜାଣିବା? ଯେତେବେଳେ ଆମେ ଜଣଙ୍କର ନାଁ ଆମ ଯେଉଁ ଭୋଟର ଲିଷ୍ଟରୁ ବା ଆମର ଯେଉଁ ପାର୍ଟରୁ, ନିଜ ବୁଥରୁ ଡିଲିସନ୍ କରୁଛେ, ଡିଲିସନ୍ କରି ସବମିସନ୍ ହେଲା ପରେ ଆମକୁ ଯେତେବେଳେ ତାଙ୍କର ଚେକ୍ଲିଷ୍ଟ ଭେରିଫାଏ କରିବାକୁ ଆମର ଯେଉଁ ଗରୁଡ଼ ଆପ୍ଲିକେସନ୍ର ଚେକ୍ଲିଷ୍ଟଟା ଆସେ, ସେଇ ଚେକ୍ଲିଷ୍ଟ ଆମେ କେମିତି ଭେରିଫାଏ କରିବା, ସେଇ ବିଷୟରେ ଆଜି ଜାଣିବା। ଚାଲନ୍ତୁ, ଆଉ ଡେରି ନକରି ଏଇ ବିଷୟରେ ଏଇ ଭିଡ଼ିଓକୁ ଆଗକୁ ବଢ଼ାଇବା। ତ ସମସ୍ତ BLO ସାର୍ମାନେ, ଏ ଯେଉଁ ଆପଣମାନଙ୍କର ଗରୁଡ଼ ଆପ୍ଲିକେସନ୍ ଏ ଯେଉଁ ଅଛି, ଆପଣମାନଙ୍କର ଗରୁଡ଼ ଆପ୍ଲିକେସନ୍ ସମସ୍ତେ ଏଇଠି ଦେଖନ୍ତୁ। ଆପଣ ଗରୁଡ଼ ଆପ୍ଲିକେସନ୍ ସବୁବେଳେ ଅପଡ଼େଟ୍ କରୁଥିବେ। ଅପଡ଼େଟ୍ କଲେ ଆପଣମାନଙ୍କର ଗରୁଡ଼ ଆପ୍ଲିକେସନ୍ରେ କିଛି ଅସୁବିଧା ହେବ ନାହିଁ। ନୂଆ ନୂଆ ଫିଚର୍ସ ମଧ୍ୟ ଆପଣ ଏଥିରେ ଉପଭୋଗ କରିପାରିବେ। ତ ଏଇ ଗରୁଡ଼ ଆପ୍ଲିକେସନ୍ଟା, ଗରୁଡ଼ ଆପ୍ଲିକେସନ୍କୁ ଓପନ୍ କରିବେ। ଓପନ୍ କଲା ପରେ ଆପଣଙ୍କର ଏବେ ତ ବର୍ତ୍ତମାନ ଯେଉଁ ଅପଡ଼େଟ୍ ଭର୍ସନ୍ 4.1.7 ଚାଲିଛି। ତ ଆପଣ ଏଇଟା ଆହୁରି ଆଉ ଆଗକୁ ମଧ୍ୟ ଭର୍ସନ୍ ଚେଞ୍ଜ ହେଇପାରେ। ତ ଆପଣ ସବୁବେଳେ ଗରୁଡ଼ ଆପ୍ଲିକେସନ୍ର ଭର୍ସନ୍ ଯେଉଁ ନ୍ୟୁ ଭର୍ସନ୍, ଯେଉଁ ଅପଡ଼େଟ୍ ଭର୍ସନ୍ ଅପଡ଼େଟ୍ କରୁଥିବେ। ଅପଡ଼େଟ୍ କଲେ ଆପଣଙ୍କର ଗରୁଡ଼ ଆପ୍ଲିକେସନ୍ ଭଲ ଭାବରେ ଚାଲିବ। ତ ଯେତେବେଳେ ଆମେ ଯେଉଁ ଗରୁଡ଼ ଆପ୍ଲିକେସନ୍ ଖୋଲି ଦେଉଛେ, ଓପନ୍ କରୁଛେ, ଆମର ଏଇଭଳିଆ ହୋମ୍ ସ୍କ୍ରିନ୍ ଆସିବ। ହୋମ୍ ସ୍କ୍ରିନ୍ରେ ଆମେ ଆସିଲେ ଦେଖନ୍ତୁ, ଏଇଠି ଯେଉଁ ଅଛି, ସବୁବେଳେ ମନେ ରଖୁଥିବେ, ଏଠି ଯେଉଁ ଅଛି ଆମର ଯେଉଁ ଦେଖେଇଲା ଏଠି form receive within 7 days। ତ ସମସ୍ତେ ଚେଷ୍ଟା କରିବେ ଯେମିତି ବି ଫର୍ମ 7 ଡେଜ୍ ହେଇଗଲା ମାନେ ତାକୁ ଆପଣ ୱିଦିନ୍ 7 ଡେଜ୍ ଭିତରେ ଫର୍ମଟାକୁ ପ୍ରୋସେସ୍ କରିଦେବେ। ନଚେତ୍ ଆପଣଙ୍କର ଫର୍ମ ଯେଉଁ form receive before 7 days ଯଦି ଆସିଗଲା, ତାହେଲେ ଏଇଟା ଡିଫଲ୍ଟରେ ଆସିଯିବ, ରେଡ଼୍ ସିଗ୍ନାଲ୍, ରେଡ଼୍ କଲର୍ରେ ହେଇଯିବ, ଡିଫଲ୍ଟ ହେଇଯିବ। ତେଣୁ ସମସ୍ତେ ଚେଷ୍ଟା କରିବେ ଫର୍ମ ୱିଦିନ୍ 7 ଡେଜ୍ ଭିତରେ ତାର ଫର୍ମର ଯେଉଁ ଚେକ୍ଲିଷ୍ଟଟା ଭେରିଫିକେସନ୍ କରିବା ପାଇଁ। ତ ଯେତେବେଳେ ଆପଣ ଚେକ୍ଲିଷ୍ଟ ଭେରିଫିକେସନ୍ କରିବେ, ଉପରେ ଡ୍ୟାସବୋର୍ଡ଼କୁ ଯିବେ। ଡ୍ୟାସବୋର୍ଡ଼ ଗଲେ ଆପଣଙ୍କର ଯେଉଁ ଅଛି, ଡ୍ୟାସବୋର୍ଡ଼କୁ ଗଲେ ଆପଣଙ୍କର ଯେଉଁ ଚେକ୍ଲିଷ୍ଟ ଅପସନ୍ଟା ଅଛି, ଚେକ୍ଲିଷ୍ଟ ଉପରେ କ୍ଲିକ୍ କରିବେ। ଚେକ୍ଲିଷ୍ଟ ଉପରେ କ୍ଲିକ୍ କଲେ ଏଇଠି ଦେଖନ୍ତୁ, ଆପଣଙ୍କୁ ଟୋଟାଲ୍ ସବୁ ଚେକ୍ଲିଷ୍ଟଟା ଏଇଠି ଆପଣଙ୍କୁ ଶୋ କରିବ। ତ ମୁଁ ଜଣଙ୍କର ଫର୍ମ 7ରେ ଯେଉଁ ଆପ୍ଲାଏ ହେଇଥିଲା, ତାର ଯେଉଁ ମାର୍କଣ୍ଡ ମାଝୀ ବୋଲିକି ଜଣେ ଏଇଠି ଯେଉଁ ଅଛି, ତାର ଚେକ୍ଲିଷ୍ଟଟା ଏଇଠି ଆପଣ ଦେଖିପାରୁଥିବେ। ଏଇଟା ହେଉଛି ତାର ଚେକ୍ଲିଷ୍ଟଟା। ତ ଏଇ ଚେକ୍ଲିଷ୍ଟ ଉପରେ ଯେତେବେଳେ ଆପଣ କ୍ଲିକ୍ କରିବେ, ତାର ଡିଟେଲ୍ସଟା ଏଠି ଆସିଯିବ। ତ ଏଠି ଯେଉଁ ଯାହାଙ୍କର ଡିଟେଲ୍ସଟା ଶୋ କରିବ, ସେଇ ବ୍ୟକ୍ତିଙ୍କର ଯେଉଁ ସେଇ ବ୍ୟକ୍ତି ଡିଲିସନ୍। ଏଠି ଦେଖନ୍ତୁ, ଅବଜେକ୍ସନ୍ ଡିଲିସନ୍, ଆପଣଙ୍କୁ ଏ ଯେଉଁ ଇରୋଲ୍ ଅପଡ଼େଟ୍ ତାଙ୍କର ପାର୍ଟସ୍ ନମ୍ବର ଏଠି ଆପଣଙ୍କୁ ଏମିତି ଶୋ କରିବ। ସେଠି ଆପଣ ତାଙ୍କର ଡିଟେଲ୍ସ ଦେଖିପାରିବେ। ଯେଉଁ ବ୍ୟକ୍ତି ଡିଲିସନ୍ ହେବେ, ତାଙ୍କର ଏଇଠି ଡିଟେଲ୍ସଟା ଆପଣ ଏମିତି ଦେଖିପାରିବେ। ଏଇଠି ଆପଣଙ୍କୁ ଡିଟେଲ୍ସଟା ଶୋ କରିବ। କେଉଁଠି ଶୋ କରିବ, ମୁଁ ଆଉ ଥରେ ଦେଖିଦେଉଛି। ଏଠି ଯେଉଁ ଅଛି ଲିଙ୍କଟା, ଭ୍ୟୁ ଇରୋଲ୍ ଡିଟେଲ୍ସ, ଏଇଠି ଆପଣଙ୍କର ଯିଏ ଡିଲିସନ୍ ହେବେ ତାଙ୍କର ଡିଟେଲ୍ସଟା ଶୋ କରିବ। ତାପରେ ଆପଣ ଯେଉଁ ଚେକ୍ଲିଷ୍ଟ, ଆପଣମାନଙ୍କୁ ଯେଉଁ ଚେକ୍ଲିଷ୍ଟ ଆସିଥିବ ଦେଖିବେ। ଚେକ୍ଲିଷ୍ଟଟା ଦେଖି ସାରିଲା ପରେ ଆପଣମାନଙ୍କୁ ଯେଉଁ କହୁଛି, ଆପଣଙ୍କ ଗରୁଡ଼ ଆପ୍ରେ ଯେଉଁ ଚେକ୍ଲିଷ୍ଟଟା ଆସିଲା ପରେ checklist for form 7, form 7ରେ ହିଁ ଚେକ୍ଲିଷ୍ଟ ଯେଉଁ କରିବେ, ଆମେ ସେଇ ଏଇ ଭିଡ଼ିଓରେ ଫର୍ମ 7ର ଚେକ୍ଲିଷ୍ଟ ବିଷୟରେ ହିଁ ଜାଣିବା। ତ ଏଠି ଆପଣଙ୍କୁ ଯେଉଁ କହିଲା ଅନ୍ ଫିଲ୍ଡ ଭିଜିଟ୍, ଯେତେବେଳେ on field visit applicant is found field, ଯେତେବେଳେ ଆପଣ ଫିଲ୍ଡକୁ ଭିଜିଟ୍ କରିବାକୁ ଗଲେ ବା ଫିଲ୍ଡ ଭିଜିଟ୍ରେ ସେ ଆପ୍ଲିକାଣ୍ଟ ତାର ମାନେ ଆପଣ ସେ ନା ଆଭେଲେବଲ୍ ଅଛି, ନା ଡେଥ୍ ହେଇଯାଇଛି, ନା ସିଫ୍ଟେଡ଼ କରିଛନ୍ତି, ନା ଅଲରେଡ଼ି ଆଗରୁ ଆପଣଙ୍କ ତାଙ୍କର ଭୋଟର ID ଅଛି, ଏଇଟା ଆଉ ଥରେ ଦୋହରା ହେଇଥିବାରୁ କୁ ଆପଣ ଯଦି ଆପତ୍ତି କରୁଛନ୍ତି ଆଉ ଡିଲିସନ୍ କରୁଛନ୍ତି, ତାହେଲେ ଅଲରେଡ଼ି ଏନରୋଲ୍ ଅଛି। ଯଦି ସେ ଇଣ୍ଡିଆନ୍ ସିଟିଜେନ୍ ହେଇନଥିବେ, ତାହେଲେ ଏଇଟା ଆପଣଙ୍କର 5 ନମ୍ବର ଅପସନ୍ରେ ଅଛି। ନହେଲେ ସେ ତାଙ୍କର 16 ବର୍ଷ କିମ୍ବା 14 ବର୍ଷ ତାଙ୍କର ଏଜ୍ ହେଇନଥିବ ଜଣେ ଭୋଟର ଭାବରେ, ତାହେଲେ ଆପଣ ଅଣ୍ଡର ଏଜ୍ ମଧ୍ୟ ଅପସନ୍ ଦେଇପାରିବେ। ତ ଆମେ ଜଣଙ୍କର, ମୁଁ ଏଇ ବ୍ୟକ୍ତିଙ୍କର ତାଙ୍କର ସେ ଏଠି ସିଫ୍ଟେଡ଼ ଅଛନ୍ତି, ତେଣୁ ମୁଁ ସିଫ୍ଟେଡ଼ ଉପରେ ସିଲେକ୍ଟ କରିବି। ସିଫ୍ଟେଡ଼ ଯଦି ଆପଣଙ୍କର ସେ ଯଦି ଭୁଲରେ ଯଦି ହେଇଯାଇଛି, ତାହେଲେ ଆଭେଲେବଲ୍ ଉପରେ କ୍ଲିକ୍ କରିବେ ଆଉ ଅବଜେକ୍ସନ୍ ଉପରେ କ୍ଲିକ୍ କରିକି ଏଠି ରିମାର୍କସରେ ଲେଖିଦେବେ ଯେ ଏହି ବ୍ୟକ୍ତି ଜଣଙ୍କ ସେ ଆମ ବୁଥରେ ଆଭେଲେବଲ୍ ଅଛନ୍ତି, ସେ ଅନଫର୍ଚୁନେଟଲି ରଙ୍ଗ ଫର୍ମଟା ରଙ୍ଗଲି ପ୍ରୋସେସ୍ ହେଇଯାଇଥିଲା, ୟାକୁ କ୍ୟାନସଲ୍ କରିଦିଅନ୍ତୁ। ଆପଣ ଯେଉଁ ରିମାର୍କସରେ ଲେଖିଥିଲେ, ଆପଣଙ୍କର ଫର୍ମ ଡିଲିସନ୍ ହେବ ନାହିଁ, କ୍ୟାନସଲ୍ ହେଇଯିବ। ଯଦି ସେ ବ୍ୟକ୍ତି ଆଭେଲେବଲ୍ ହେଇଥିବେ, ଯଦି ରଙ୍ଗଲି ଫର୍ମଟା ପ୍ରୋସେସ୍ ହେଇଯାଇଥିବ, ତାହେଲେ ଚାଲନ୍ତୁ, ତାହେଲେ ଏଇ ବ୍ୟକ୍ତି ସେ ମୋ ବୁଥର ସେ ଅନ୍ୟ ବୁଥକୁ ସିଫ୍ଟେଡ଼ ହେଇଗଲେଣି, ତେଣୁ ମୁଁ ସିଫ୍ଟେଡ଼ ଅପସନ୍ରେ ସିଲେକ୍ଟ କରିବି ଆଉ above details are correct and verified ଲେଖିବେ।
ଏଠି ଯେଉଁ "Above details are correct and verified" ଯେଉଁ ଅଛି, ତାକୁ ୟେସ୍ କରିବେ ବା ୟେସ୍ ଟିକ୍ କରିବେ। ତାପରେ ଏଠି ରିମାର୍କସରେ କ'ଣ ଲେଖିବେ ନା, ତ ଏଠି ଏଇ ଯେଉଁ ବ୍ୟକ୍ତି ଯେଉଁ ମକଦମ ମାଝୀ, ସେ ମୋ ବୁଥରୁ ସେ ପରମାନେଣ୍ଟଲି ସିଫ୍ଟେଡ଼ କରିଯାଇଛନ୍ତି। ତେଣୁ ମୁଁ କହିବି ଯେ "On field visit, applicant is found shifted." ତାପରେ ତଳକୁ ଆସିଲେ ଯେଉଁ ଆପଣଙ୍କର ଯେଉଁ "Above details are correct and verify", ତାକୁ ଆପଣ ଟିକ୍ କରିବାକୁ ପଡ଼ିବ। ଟିକ୍ କଲା ପରେ ଦେଖନ୍ତୁ, ରିମାର୍କସରେ, BLO ରିମାର୍କସରେ କ'ଣ ଦେବେ ନା, ଯେଉଁ ବ୍ୟକ୍ତିଙ୍କର ଆଉ ସିଫ୍ଟେଡ଼ ହେଇଛନ୍ତି ତାଙ୍କର ନାଁ ଏଠି ଲେଖିବେ। ତାଙ୍କର ନାଁ ଲେଖିକି ଆପଣ ଦେଖନ୍ତୁ, ତାଙ୍କର ନାଁ ଲେଖିବେ। ଆଉ ସେ ମୁଁ ଦେଖନ୍ତୁ ଏଇ ସିଫ୍ଟେଡ଼ ହେଇଯାଇଛନ୍ତି, ତ ମୁଁ ତାଙ୍କର ନାଁ ଲେଖିଦେଲି "Makadam Majhi has permanently shifted from my booth" ବା ମାଇ ପାର୍ଟ। ଏତିକି ଆପଣ ଲେଖିଦେଲେ ଯେ ଯେତେବେଳେ ଲେଖିକି ସବମିଟ୍ କରିଦେଲା ପରେ ଯେତେବେଳେ ଇଆର୍ଓନେଟ୍ରେ ସେଇଟା ପ୍ରୋସିଡ଼ ହେବ, ତାଙ୍କୁ ସେ କ୍ଲାରିଫିକେସନ୍ ମିଳିଯିବ ଯେ ଏହି ବ୍ୟକ୍ତି ଜଣକ ଆପଣଙ୍କର ବୁଥରୁ ସିଫ୍ଟେଡ଼ ହେଇଯାଇଛନ୍ତି, ତେଣୁ ଆପଣ ତାଙ୍କର ସିଫ୍ଟେଡ଼ କରିକି ତାଙ୍କର ଆବେଦନ, ତାଙ୍କର ଯେଉଁ ତାଙ୍କୁ ଆପଣଙ୍କ ବୁଥରୁ ବାଦ ଦେଉଛନ୍ତି। ତ ଏମିତି ଆପଣ ଯେମିତିକି କମେଣ୍ଟସ୍ ଯେମିତି ଦେବେ ଯେ ଯେଉଁ ଯେତେବେଳେ ସେ ଇଆର୍ଓନେଟ୍ରେ ପ୍ରୋସେସ୍ କରିବେ, ଯେଉଁ ଆମର ଯେଉଁ ଅଫିସ୍ ଲେଭେଲରେ ଯେଉଁ ପ୍ରୋସେସ୍ ହେବ, ସେ ବୁଝିପାରୁଥିବେ। ତ ଆପଣ ସେ ବ୍ୟକ୍ତିଙ୍କର ନାଁ ଲେଖିକି ତାଙ୍କର ସେ ପରମାନେଣ୍ଟଲି ସିଫ୍ଟେଡ଼ ହେଇଯାଇଛନ୍ତି ମୋ ବୁଥରୁ ବୋଲିକି ଏମିତି ଲେଖିଦେବେ। ଯଦି ସେ ଆପଣଙ୍କର ଏକ୍ସପାୟାର ହେଇଯାଇଛନ୍ତି, ତାହେଲେ ଆପଣ ଲେଖିଦେବେ ଯେ ସେ ଏକ୍ସପାୟାର କରିଯାଇଛନ୍ତି, ଏକ୍ସପାୟାର କରି ମାନେ ଏକ୍ସପାୟାର ହେଇଗଲେଣି ବୋଲିକି ଆପଣ ଏଠି ଲେଖିଦେବେ। ଆଉ ସେ ଯେଉଁ ଡିଲିସନ୍ ହେବ, ତାଙ୍କ ନାଁ ଏଠି ଲେଖିବାକୁ ଭୁଲିବେ ନାହିଁ। ତାପରେ ଯେତେବେଳେ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ, ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ, ସେ ଆପଣଙ୍କୁ ଯେଉଁ କହିବ ପ୍ରୋସିଡ଼ ଉପରେ କ୍ଲିକ୍ କରନ୍ତୁ, ହେଲା। ସେ ଆପଣଙ୍କୁ ଯେତେବେଳେ କହିବ, ଆପଣ ପ୍ରୋସିଡ଼ ଉପରେ କ୍ଲିକ୍ କରନ୍ତୁ। ଏ ତଥ୍ୟ ସବୁ ଠିକ୍ ଥିଲେ ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ପ୍ରୋସିଡ଼ ଉପରେ କ୍ଲିକ୍ କଲେ ଆପଣଙ୍କର ଫର୍ମଟି ଆପଣ ଦେଖନ୍ତୁ, ଏଠି ଯେଉଁ ଲେଖିଲା ଆପଣଙ୍କର ଫର୍ମ ସବମିସନ୍ ସକ୍ସେସଫୁଲ୍ ହେଇଗଲା। ସକ୍ସେସଫୁଲ୍ ହେଇଗଲା ପରେ ସେଇ ଯେଉଁ ତାଙ୍କର ଏଇଠି ଆଉ ସେ ଏଠି ଯେଉଁ ପୂର୍ବରୁ 9 ଥିଲା, ଏବେ ଦେଖନ୍ତୁ 8 ହେଇଯାଇଛି। ତ ଏଇଭଳିଆ ଆପଣ ନିଜ ଗରୁଡ଼ ଆପ୍ଲିକେସନରେ ଆପଣ ବି ଯେଉଁ ଫର୍ମ 7ର ଚେକ୍ଲିଷ୍ଟ ଭେରିଫିକେସନ୍ କରିପାରିବେ। ତ ଆଜିର ଭିଡ଼ିଓରେ ଏତିକି। ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ମୁଁ ଏଇ ଯେଉଁ ଇଲେକ୍ସନ୍ ଇନଫର୍ମେସନ୍ ଚ୍ୟାନେଲ୍, ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ଟା ଅଛି, ସେଥିରେ BLO ମାନଙ୍କୁ ନେଇକି ଯାହା ବି ଜାଣିବା ତଥ୍ୟ ସବୁବେଳେ ଅପଡ଼େଟ୍ କରୁଛି ଏବଂ ଆପଣମାନଙ୍କର ଯେଉଁ ଭୋଟର ହେଲ୍ପଲାଇନ୍ରେ ଜେନେରାଲ୍ ଯେଉଁ ପପୁଲେସନ୍, ଯେଉଁ ଆମର ସାଧାରଣ ଯେଉଁ ନାଗରିକମାନେ ଅଛନ୍ତି, ତାଙ୍କ ପାଇଁ ଭୋଟର ହେଲ୍ପଲାଇନ୍ ମଧ୍ୟ ଭିଡ଼ିଓ ତିଆରି କରୁଛି। ତ ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଜ ନିଜ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଆଉ ନିଜ ନିଜ BLO ସାଥୀଙ୍କ ମଧ୍ୟରେ ବହୁତ ବହୁତ ମାତ୍ରାରେ ଏଇ ଯେଉଁ ଭିଡ଼ିଓଟାକୁ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ରହିଲି, ନମସ୍କାର।